Everyone, welcome to my channel. ମୁଁ ଆଜି ବନଉଛି ଆପୁଲ ଖଟା। ଯେଉଁ ଆପୁଲ ଗୁଡ଼ା ବେଶୀ ଖଟା ଥିବ, ଖାଇ ହେଉନଥିବ, ତାକୁ ଆମେ ଏମିତି ଖଟାରେ ଖଟା କରିଦେଲେ ଭଲ, ଭାତରେ ବି ରୁଟିରେ ବି ଖାଇ ହେବ, ବହୁତ ଟେଷ୍ଟି ଲାଗିବ। ୟାକୁ ଥରେ ଘରେ ବନେଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଏବେ ଚାଲନ୍ତୁ ଦେଖିବା ଆପୁଲ ଖଟା ଚଟଣି, ଯେଉଁଟା ଆପୁଲ ଚଟଣି। ତ ମୁଁ ଚାରିଟା ଆପୁଲ ଏଇଠି ନେଇଛି, ୟାର ଏମିତି ଚୋପା ଛଡ଼େଇ ଦେଉଛି। ଆକୁ ଏବେ ଆମେ ଛୋଟ ଛୋଟ କରି କାଟିଦେବା, ମଝିରୁ ବାହାର କରିଦେଇ ଛୋଟ ଛୋଟ କରିକି କାଟିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ଆପୁଲ କାଟି ଦେଇଛି। ଏବେ ଚାଲନ୍ତୁ ୟାକୁ କ'ଣ କରିବା ଦେଖିବା। ଏଇଠି ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ମୁଁ ଏଇଠି ହାଫ୍ ଚାମଚ ମେଥି ଦେଉଛି, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ। ୟାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଏଇଟା ଭାଜି ହୋଇଗଲା ପରେ ଆକୁ ଗୋଟେ ପାଉଡ଼ର ବନେଇବା। ହେଇଗଲାଣି, ମୁଁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ଏହାର ପାଉଡ଼ର ରେଡ଼ି ହେଇଯାଇଛି, ପାଉଡ଼ର ମୁଁ କରିଦେଇଛି। ଚାଲନ୍ତୁ ଏବେ ଆପୁଲ ଚଟଣି ବନେଇବା। ଏଠି କିଛି ତେଲ ଦେଇଛି। ପ୍ରଥମେ ମୁଁ ଏଇଠି ହାଫ୍ ଚାମଚ ପଞ୍ଚ ଫୁଟଣ ଦେଉଛି। ତାପରେ ଶୁଖିଲା ଲଙ୍କା ଗୋଟେ ଦେଉଛି, କଞ୍ଚା ଲଙ୍କା ବି ମୁଁ ଏଠି ଦେଉଛି। ଭୃଷୁଙ୍ଗା ପତ୍ର ରଖିଥିଲି ଦେଉଛି। ପରେ ସେ ଅଦା ପୁରା ଦେଉଛି। ଏବେ ଦେଖନ୍ତୁ, ଏ ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ଆପୁଲ ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଉଛି, ହଳଦୀ ଟିକେ ଦେଉଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ଦେଉଛି। ଭଲ ଭାବରେ ଟିକେ ସିଝିବା ପାଇଁ ଭଲ ଭାବରେ ଭାଜିଦେବା ଟିକେ। ମୁଁ ଏଥିରେ ହାଫ୍ ଚାମଚ, ହାଫ୍ କପ୍ ଏଥିରେ ମୁଁ ପାଣି ଦେଉଛି।
ଆକୁ ସିଝିବା ପାଇଁ ଘୋଡ଼େଇକି ରଖିଦେବା। ଏଇଟା ଦେଖନ୍ତୁ, ଆପୁଲ ଆମର ଭଲ ଭାବରେ ସିଝିଗଲାଣି, ମିଶିଗଲାଣି, ଭଲ ଭାବରେ ସିଝିଗଲାଣି। ଏଥିରେ ମୁଁ ଅଧା ଗିନା ଚିନି ଦେଉଛି। ତାକୁ ଆଉ ଟିକେ ସମୟ ଘୋଡ଼େଇକି ରଖିଦେବା, ଟିକେ ଚିନିଟା ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଏଥିରେ ମୁଁ 3 ଚାମଚ ପାଣି ଦେଇଦେବି। ଭଲ ଭାବରେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଚିନି ଭଲ ଭାବରେ ମିଶିଗଲାଣି। ଏଥିରେ ମୁଁ ସେଇ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳାଟା ଦେଇଦେଉଛି। ଏଠି ଦେଖନ୍ତୁ କେମିତି ବହଳିଆ ହେଇଗଲା। ଦେଖନ୍ତୁ, ଏଇଠି ଆମର ଆପୁଲ ଚଟଣି ହେଇଗଲା। ମୁଁ ଯେଉଁ ପାଉଡ଼ର କରି ରଖିଥିଲି, ସେଇ ପାଉଡ଼ରଟା ବର୍ତ୍ତମାନ ତା ଉପରେ ପକାଇ ଦେଉଛି। ହେଇଗଲା ଆମର ଆପୁଲ ଚଟଣି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର ମଧ୍ୟ ଟିକେ କରିବେ। ଘରେ ଏକଟା ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.